ଆଜି ଅପରାହ୍ନ 4ଟା ସମୟରେ ସରପଞ୍ଚଙ୍କ ବିରୋଧରେ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ନାଏବ ସରପଞ୍ଚ ଓ ୱାର୍ଡମେମ୍ବର। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଗମ୍ଭାରୀଗୁଡ଼ା ଗାଁ ପଞ୍ଚାୟତର ସରପଞ୍ଚ ପିଙ୍କି ବେଶ୍ରା ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ନେଇ ଗୋଟିଏ ମାସ ଆଗରୁ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ନାଏବ ସରପଞ୍ଚ ଇନ୍ଦ୍ରମଣି ଭୋଇ ଏବଂ ଅନ୍ୟାନ୍ୟ ୱାର୍ଡମେମ୍ବର। ଅଭିଯୋଗର ଗୋଟିଏ ମାସ ପରେ ମଧ୍ୟ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ପ୍ରଶାସନ। ତେଣୁ ପୁଣି ଥରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ। 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପଞ୍ଚାୟତକୁ ତାଲା ପକାଇ ଦିଆଯିବ ବୋଲି ଧମକ ଦେଇଛନ୍ତି ନାଏବ ସରପଞ୍ଚ ଏବଂ ୱାର୍ଡମେମ୍ବର।
ସାର୍, ମୋର୍ ନାଁ ହଉଛେ ପ୍ରଶାନ୍ତ ଭୋଇ। ମୁଇଁ 9 ନମ୍ବର ୱାର୍ଡ଼ ସିକିଲପଦରୁ ୱାର୍ଡ଼ ମେମ୍ବର ନିର୍ବାଚିତ ହେଇଅଛେ ମୁଇଁ। ତ ଆମର ଜିପି ହଉଛେ ଗମ୍ଭାରୀଗୁଡ଼ା ଆଉ ସରପଞ୍ଚ ରହୁଛନ୍ ଆମର ପିଙ୍କି ବେସରା। ଆଜିକେ ଦେଖୁନ୍, 3 ବର୍ଷ ବିତିଗଲାନ, ସେ ଆମମାନଙ୍କର ମେମ୍ବରମାନଙ୍କର ସେ ବହୁତ ଅଣଦେଖା କରୁଛନ୍। ଯେତେବେଲେ ଦେଖିଲେ ବି ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍। ଆଉ ପଞ୍ଚାୟତର ଯାହା ବି ହେଲା ଟିକିନିକି ବାବଦରେ ଆମେ 8ଟା ମେମ୍ବର କି ଯେତେ ବି ମେମ୍ବର ଅଛୁ, ସେ ବାବଦରେ ଆମେ ଅବଗତ ନେଇସି। ତାର ମନମୁଖୀ କାମ କରୁଛନ୍। ଖାଲି ଆମେ ଦସ୍ତଖତ ଛଡ଼ା ଆଉ କିଛି ସେ ବାବଦରେ ଆମେ ଅବଗତ ନେଇନ। ତ ସେଥିପାଇଁ ଆମେ ଭାବିଲୁ ଯେ ଆଜିକେ 3 ବର୍ଷ ହେଇଗଲାଣି, ଦେଖି ଆସୁନୁ। ତ ସେଥିଲାଗି ଆମେ ତାଙ୍କର ବିରୋଧରେ ଏଇଟା ଅନାସ୍ଥା ପ୍ରସ୍ତାବ କରବାର୍ ଲାଗି ସବ୍ କଲେକ୍ଟର ସାର୍କେ ମାସେ ହେଲା ଲିଖିତ ଆକାରରେ ଜଣାଇଥିଲୁ। ଆଉ ବର୍ତ୍ତମାନ ବି ଏଇଟା ଆସିଛୁ ଏଇଟା ଯେ ମାସେ ହେଲା ସାର୍, ଆଉ ଆମର ଯେନ୍ଟା ଲେଖାର ଏଇଟା କାର୍ଯ୍ୟକାରୀ କେବେ ବି ନେଇ ହେଇପାରିଲା ବୋଲି ଦେଖା କରବାର୍ ଲାଗି ଆସିଥିଲୁ। ସାର୍ ବୋଇଲେ, ଲେଖା ଦେଇଛ ଆଉ ସେ ଲେଖାର କିଛି ନାଇଁନ, ମୁଇଁ ଜାଣିକରି ଅଛେ ଆଉ ଭେରିଫାଇ ବି ସରିଗଲାନ, ବାକି ସେ ଭିଡ଼ିଓ ନେଇ ଦେବାର୍ ତକ୍ ମୁଇଁ ନେଇ କରିପାରେ। ଆଉ ଇନୁ ଯ ଲେଖାପଢ଼ା ମୋତେ ଦରକାର ନାଇଁନ, 17 ତାରିଖ ଭିତରେ ମୁଇଁ ପଠାମି ବୋଲି ସାର୍ କହିଲେ, ସବ୍ କଲେକ୍ଟର ସାର୍ କହିଛନ୍ତି।
ଇନ୍ଦ୍ରମଣି ଭୋଇ, ଗମ୍ଭାରୀଗୁଡ଼ା। ଉପ ଜିଲ୍ଲାପାଳ ନିକେ ଆସିବାର କାରଣ, ମୁଁ ହଉଛେ ନେକ୍ସଟ ସରପଞ୍ଚ, 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ନେକ୍ସଟ ସରପଞ୍ଚ ନିର୍ବାଚିତ ହେଇଛୁ। ଆଉ ସରପଞ୍ଚ ଯେହେତୁ ଅଣଦେଖା କରବାରୁ ଆମେ ସମସ୍ତେ 8ଟା ମେମ୍ବର ଲେଖିକରି ଜଣେଇଛୁ। ତାପରେ ଭେରିଫାଇ ହେଲା ପରେ ମାସେ ହେଇଗଲାନ, ଭେରିଫାଇ ଆମର ପାଖକେ ନେଇ ଆସବାର୍ କହୁଛୁ ସାର୍। ଅଭିଯୋଗ ଗୋଟେ ଦିନ ଆସ୍ନୁ ଯେ କାଲ୍କେ ପଠେଇ ଦଉଛେଁ ବୋଇଲେ, ଆଜି ଯେତେବେଳେ ଆସିଛୁ ଯେ 18 ତାରିଖ ଯେ ବୋଲୁଛୁଁ। ଯେନ୍ଟା ଲେଖା ଦେଇଛୁଁ ସେ ଲେଖା ରିସିଭ୍, ଏଇଟା ତ ମୋର୍ ପାଖେ ଅଛେ, ପାଖେ ତମ ଲେଖା ରିସିଭ୍ କରିବି ବୋଇଲେ।